ସରଣ୍ଡା ଜଙ୍ଗଲରୁ ମିଳିଲା ଆଉ 800 କେଜି ବିସ୍ଫୋରକ। ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରକ ଜବତ କଲେ ସୁରକ୍ଷା ବାହିନୀ। ପୂର୍ବରୁ ଜବତ ହୋଇଥିଲା 2.5 ଟନ୍। ସୁନ୍ଦରଗଡ଼ କେ ବଲାଙ୍ଗରୁ ଲୁଟ୍ ହୋଇଥିଲା 4 ଟନ୍ ବିସ୍ଫୋରକ। କୋରାପୁଟ ହସ୍ପିଟାଲରେ ଅଭାବନୀୟ ଘଟଣା। ଭୁଲ ଇଞ୍ଜେକ୍ସନରୁ ଏକା ସାଙ୍ଗେ 6 ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ଆଇସିୟୁରେ 4, ବେଡ୍ରେ ଥିବା 2 ରୋଗୀ ମୃତ। ଘଟଣାକୁ ନେଇ ଉତ୍ତେଜନା, ପୋଲିସ ଫୋର୍ସ ମୁତୟନ। କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ଘଟଣା, 3 ଆକ୍ରମଣକାରୀ ଗିରଫ। ସଂଘବଦ୍ଧ ଆକ୍ରମଣର ଭିଡିଓ ଭାଇରାଲ। ଆକ୍ରମଣ କରିଥିଲେ 10ରୁ ଅଧିକ ମାଫିଆ, ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। କଟକ ଜଗତପୁରରେ ନକଲି ସକବଜର ଅଏଲ କମ୍ପାନୀ ଉପରେ ଚଢ଼ାଉ। ବିଭିନ୍ନ ନାମୀ କମ୍ପାନୀର ନାଁରେ ବିକ୍ରି ହେଉଥିଲା ଅଏଲ। ପୋଡ଼ା ମୋବିଲରୁ ହେଉଥିଲା ପ୍ରସ୍ତୁତ। ମଧ୍ୟପ୍ରଦେଶ ଝାବୁଆରେ ମର୍ମନ୍ତୁଦ ଦୁର୍ଘଟଣା। କାର ଉପରେ ଓଲଟି ପଡ଼ିଲା ସିମେଣ୍ଟ ବୋଝେଇ ଟ୍ରକ୍। 9 ଜଣଙ୍କର ମୃତ୍ୟୁ, 2 ଗୁରୁତର। ରାସ୍ତା ମଝିରେ ଓଲଟିଲା ରାଜସ୍ଥାନରୁ ଆସୁଥିବା ସିମେଣ୍ଟ ବୋଝେଇ ଟ୍ରକ୍। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଜି ସକାଳ 8:30 ସୁଦ୍ଧା 34 ଡେଇଁଲା ପୁରୀର ପାରଦ। ବାଲେଶ୍ୱରରେ 33, ଭୁବନେଶ୍ୱରରେ ଛୁଇଁଲା 32। ଆହୁରି ଛଟପଟ କରିବ ଗରମ ଗୁଳୁଗୁଳି। ଅଳ୍ପ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।